ପିଲାମାନେ, ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ବିଭାଜ୍ୟତା ସୂତ୍ର ବିଷୟରେ ଜାଣିବା। ବିଭାଜ୍ୟତା ସୂତ୍ର 13। ସଂଖ୍ୟାର ଏକକ ଘର ଅଙ୍କକୁ 4 ଦ୍ୱାରା ଗୁଣନ କରି ଗୁଣଫଳରେ ଦଶକ ଘର ଅଙ୍କ ଯୋଗ କରି ଯୋଗଫଳକୁ 13 ଦ୍ୱାରା ଭାଗ କରିବାକୁ ହେବ। ଯଦି ବିଭାଜ୍ୟ ହୁଏ, ତାହା 13 ଦ୍ୱାରା ବିଭାଜ୍ୟ। ଯଦି ଭାଗ କରିବାରେ ଭାଗଶେଷ ରହେ, ଭାଗଶେଷକୁ 4 ଦ୍ୱାରା ଗୁଣନ କରି ଗୁଣଫଳରେ ଶତକ ଘର ଅଙ୍କ ଯୋଗ କରିବାକୁ ହେବ। ଯୋଗଫଳ 13 ଦ୍ୱାରା ବିଭାଜ୍ୟ ହେଲେ ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ ହେବ। ତେବେ ଆସ ଦେଖିବା ଉଦାହରଣ 52। 52ର ଏକକ ଘର ଅଙ୍କ 2, ଏହାକୁ ଆମେ 4 ଦ୍ୱାରା ଗୁଣିବା। 2 ଗୁଣନ 4। ଦଶକ ଘର ଅଙ୍କ 5, ଏହାକୁ 5 ଯୋଗ କରିବା। 4 ଦୁଣେ 8 ଯୁକ୍ତ 5 ସମାନ 13। ବର୍ତ୍ତମାନ 52 13 ଦ୍ୱାରା ବିଭାଜ୍ୟ। ଆଉ ଏକ ଉଦାହରଣ ନେବା, 351। ଏହାର ଏକକ ଘର ଅଙ୍କ 1, 1 ଗୁଣନ 4, ଦଶକ ଘର ଅଙ୍କ 5 ଯୁକ୍ତ 5, 4 ଯୁକ୍ତ 5 9, 9 13 ଦ୍ୱାରା ବିଭାଜ୍ୟ ନୁହେଁ। ଆମେ ଏହି 9କୁ ପୁଣି 4 ଦ୍ୱାରା ଗୁଣିବା। 9 ଗୁଣନ 4, ଏହାର ଶତକ ଘର ଅଙ୍କ 3, 3 ଆମେ ମିଶାଇବା। 9 ଚଉ 36 ଯୁକ୍ତ 3 39, 39, 13 ତିରି 39, ଏହା 13 ଦ୍ୱାରା ବିଭାଜ୍ୟ। 351 13 ଦ୍ୱାରା ବିଭାଜ୍ୟ ହେଲା। ତେଣୁ ଆମେ ଜାଣିଲୁ, ସଂଖ୍ୟାର ଏକକ ଘର ଅଙ୍କକୁ 4 ଦ୍ୱାରା ଗୁଣନ କରି ଗୁଣଫଳରେ ଦଶକ ଅଙ୍କ ଯୋଗ କରି ଯୋଗଫଳକୁ 13 ଦ୍ୱାରା ଭାଗ କରିବାକୁ ହେବ। ଯଦି ବିଭାଜ୍ୟ ହୁଏ, ତାହା 13 ଦ୍ୱାରା ବିଭାଜ୍ୟ। ଯଦି ଭାଗ କରିବାରେ ଭାଗଶେଷ ରହେ, ଭାଗଶେଷକୁ 4 ଦ୍ୱାରା ଗୁଣନ କରି ଗୁଣଫଳରେ ଶତକ ଘର ଅଙ୍କ ଯୋଗ କରିବାକୁ ହେବ। ଯୋଗଫଳ 13 ଦ୍ୱାରା ବିଭାଜ୍ୟ ହେଲେ ତାହା 13 ଦ୍ୱାରା ବିଭାଜ୍ୟ ହେବ। ଧନ୍ୟବାଦ।